ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ଆମେ ସକାଳୁ ସକାଳୁ ମୁନରୋ ଆଇଲ୍ୟାଣ୍ଡକୁ ବାଏ ବାଏ କରିବା। ଆଉ ଏବେ ଆମେ ବାହାରି ପଡ଼ିଲୁ ଏ ବଙ୍ଗଲାରୁ। ଏବେ ଆମେ ଯାଉଛୁ ନେକ୍ସଟ ଟ୍ରିପ୍କୁ। ଆଉ ନେକ୍ସଟ ଟ୍ରିପ୍ କୁଆଡ଼େ ଯାଉଛୁ, ସେ ଜିନିଷ ବି ଆପଣମାନଙ୍କୁ ମୁଁ ଆଗକୁ ଗଲେ କହିବି।
ଆମେ ସକାଳୁ ସକାଳୁ ପହଞ୍ଚିଗଲୁ ଷ୍ଟେସନ ଆଉ ଗୋଟେ ଜାଗାକୁ ଯିବା ପାଇଁ।
ଫ୍ରେଣ୍ଡସ୍, ଏବେ ସକାଳ ହେଇଛି। ଷ୍ଟେସନଟା ଦେଖ, ଏକଦମ ନଜଦିକା ଅଛି। ବହୁତ ସାନ ଷ୍ଟେସନଟା। ଏଇଠି ଟ୍ରେନ୍ ରହୁଛି, କେତେ ଏକ୍ସପ୍ରେସ୍ ବି ରହୁଛି। ମସ୍ତ। ଜଣେ କୋଉ ଡବା ନାଗିଆ କିଛି ପାଇଁ ପ୍ଲାଟଫର୍ମରେ କିଛି ଲେଖା ନାହିଁ, କିଛି ନାହିଁ, କିଛି ଇନଫର୍ମେସନ୍ ନାହିଁ। ଏଇଟା ଛୋଟିଆ ଟିକେଟ୍ କାଉଣ୍ଟରଟି ଅଛି। ଲୋକମାନେ ଦିନ ଜାଗାରେ ହଜାର ଲୋକ ଆଉଥିବେ ଏଇଠିକି। ଭଲ ନା ଯୋଉଠି ବି ଦେଖିବେ ଖାଲି ପାଣି ପାଣି। ଏବେ ଦେଖ, ଆମେ ଏଇଠି ଷ୍ଟେସନ ଅଛୁ, ଷ୍ଟେସନ ପାଖରେ ବି ପଛରେ ନଦୀ ଆଗା।
ରିକ୍ସାରେ ନ ଆଇକି ବୋଟରେ ଆଇଥିଲେ ତ।
ବୋଟରେ ଆଇଥିଲେ ଏପଟେ।
ବୋଟରେ ଆଇକିରି ଏଇଠି ଓହ୍ଲି ପଡ଼ିଥାନ୍ତେ।
ଏବେ ବୋଟରେ ଆଇଥିଲେ ଏଇଟା ତ। ଆକ୍ଚୁଆଲି ଆମେ କାଲିଠୁ ତାକୁ କହିକି ରଖିଥିଲୁ, ସେ ଆଇଥିଲା। ବୋଲେ ଜଣେ ରିକ୍ସା ମିଳିଆ ନଥା।
ଆଜି ରିକ୍ସା କେତେ ଦୂର ଅଛି?
ହଁ, ଏଇଠି ଅଛି।
ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହୁଛି, ସକାଳୁ ସକାଳୁ ଆମେ ମୁନରୋ ଆଇଲ୍ୟାଣ୍ଡରୁ ଘଣ୍ଟାଟି ଟ୍ରେନରେ ବସିଲା ପରେ ଆମେ ବର୍କଲା ପହଞ୍ଚିଗଲୁ। ଆଉ ଏଠି ଆସିଲା ପରେ ଆମର ଏଠି ହୋଟେଲ ଆଗରୁ ହିଁ ବୁକ୍ କରାହେଇଥିଲା, ତ ଏଠି ଆମେ ହୋଟେଲକୁ ପଳେଇ ଆସିଲୁ।
ଫ୍ରେଣ୍ଡସ୍, ଆମେ ଆସିଗଲୁ ବର୍କଲା। ଏବେ ସକାଳ 9ଟା ଅଧେ ହେଇଛି। ଆଉ ଏବେ ଆମେ ଯିବୁ ଫ୍ରେଶ୍ ହବୁ। ଫ୍ରେଶ୍ ହେଲା ପରେ ଆପଣଙ୍କ ସାଥିରେ ମୁଁ କଥା ହେଉଛି, କାହିଁକିନା ଆଜି ଆଉ କାଲି 2 ଦିନ ଜାଗା ଆମେ ଏଠି ଷ୍ଟେ କରିବୁ। ଆଉ ଏଠିରେ କ'ଣ କ'ଣ ଅଛି ସେ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବି। ଗାଧେଇ ସାରିଲା ପରେ, ମାନେ ଫ୍ରେଶ୍ ହେଲା ପରେ ମିଶିଛି। ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଗଲି ଆଉ ଏବେ ଆମେ ଯିବୁ ପଦ୍ମନାଭସ୍ୱମୀ ଟେମ୍ପଲ୍, କରେକ୍ଟ?
କରେକ୍ଟ।
ପଦ୍ମନାଭସ୍ୱମୀ ଟେମ୍ପଲ୍ ଆମେ ଏବେ ଯିବୁ। ମାତ୍ର ଆଜିର ଦିନଟାରେ ଫ୍ରେଣ୍ଡସ୍, ଆମେ ସ୍କୁଟି କରିଛୁ, ସ୍କୁଟିରେ ଯିବା ଆସିବା କରିବୁ। ମୋ ପାଖରେ ବହୁତ ସାରା ୱାନ୍ ପିସ୍ ଡ୍ରେସ୍ ବହୁତ ସାରା ଆଣିଛି, କିନ୍ତୁ ଏବେ ମନ୍ଦିରକୁ ଯିବାକୁ ଅଛି ଆଉ ଏ ଖରାରେ ବାଇକ୍ରେ ଯିବାକୁ ଥିବ, ତ ଜିନ୍ସ କମ୍ଫର୍ଟେବଲ୍ ଥାଉଛି ସବୁବେଳେ କୁଆଡ଼େ ଗଲେ। କିନ୍ତୁ ଯଦି ବିଚ୍ ଏରିଆକୁ ଯିବାକୁ ଥିବ ହେଲେ ସିଙ୍ଗଲ ପିସ୍ ପିନ୍ଧିବ ହେଲେ ଭଲ ଅଛି। ମୁନ୍ନାର ହିଲ୍ ଷ୍ଟେସନ୍ ଏରା ଯିବ ହେଲେ ବି ଭଲ ଅଛି, କିନ୍ତୁ ମନ୍ଦିର ଯିବ ବୋଇଲେ ଏ ଜିନ୍ସଟା ପିନ୍ଧିବ ବୋଇଲେ ନା ଜିନ୍ସ ଉପରେ ଶାଢ଼ୀଟା ବି ଗୁଡ଼େଇବାକୁ ହେଉଛି। ତ ମୁଁ କହିଲି ଏଇଟା ପିନ୍ଧୁଛି, ବେଟର୍ ରହିବ ନା। ଫ୍ରେଣ୍ଡସ୍, ଆମେ ନା ସେ ସ୍କୁଟି ବାଲାକୁ ଜଗିକିରି ଆଜି ଅଛୁ, ସ୍କୁଟି ଆଣିଲେ ଆମେ ଯିବୁ ବୋଲି। ଏବେ ଯେଉଁଠି ଆମେ ହୋଟେଲଟା ନେଇଛୁ ନା, ଏ ସବୁ ଜାଗା ନା ରୋ ହାଉସ୍ ଭଳିଆ ଗୋଟେ ଗୋଟେ ସବୁ ଘର ହେଇଛି। ଆଉ ଏଠି ସବୁ ପୁରା କଦଳୀର ଫାର୍ମ, ମାନେ କଦଳୀର କ୍ଷେତ ଲାଗିଛି। ଏ ଯାହା ପୁରା ଛୋଟ ଗାଁ ଜାଗା ଫ୍ରେଣ୍ଡସ୍, ଗାଁ ଭଳିଆ ଜାଗା। ଫ୍ରେଣ୍ଡସ୍, ସବୁଆଡ଼େ କଦଳୀ।
ଜୁମ୍ କର।
ହଁ, ସେଠି ବି କଦଳୀ, ସେ ପଛଆଡ଼େ ବି ହେଲେ ଓନ୍ଲି କଦଳୀ। ଫ୍ରେଣ୍ଡସ୍, ଏଠି ଷ୍ଟେ ହାଉସ୍ ଜାଗାରେ ନା ଜାଦାରୁ ଜାଦା ୟୁରୋପିଆନ୍ ମାନେ ରହୁଛନ୍ତି, ବାହାର ଦେଶର ଲୋକ ଅଛନ୍ତି। ଆମେ ସିଏ କହିଲା ତମେ ପୁନାରୁ ଆସିଛ, ନହେଲେ ସବୁ ଯା ୟୁକେ ସବୁ ବାହାର ଦେଶର ଲୋକ ଅଛନ୍ତି। ତ ଫ୍ରେଣ୍ଡସ୍, ମୁଁ ରୋଡ଼ରେ ବୁଲୁଛି, ଜାନ୍ ଯାଇଛନ୍ତି ସ୍କୁଟି ଆଣିବା ପାଇଁ। ଆକ୍ଚୁଆଲି ସେ ସ୍କୁଟି ଆଣିଦେଇଥିଲା ଲୋକଟା, କିନ୍ତୁ ତାକୁ ଆଉଥରେ ଛାଡ଼ିବାକୁ ସେ ସ୍କୁଟି ଧରିବା ଯାଇଛନ୍ତି। ତାଙ୍କର ଟିକେ 2-3 ମିନିଟ୍ର ରାସ୍ତା ଥିଲା, କିନ୍ତୁ ମୁଁ ରାସ୍ତାରେ ବୁଲୁଛି ନା, ଏହା ସବୁ ଓନ୍ଲି ବଙ୍ଗଳା ଭଳିଆ ଫ୍ରେଣ୍ଡସ୍। ମାନେ ସେ ରାସ୍ତାରେ ଲୋକମାନେ ରୋଷେଇ କରିକିରି ଏଠି ସୋ ରିକ୍ସା ଡ୍ରାଇଭର କୁଆଡ଼େ ଯିବ?
ଚାଲ।
ଆମେ ଏବେ ସ୍କୁଟି ରେଣ୍ଟ ନେଇଗଲୁ ଆଉ ଏବେ ରେଡ଼ି ହେଇଗଲୁ ଆମେ ଯିବା ପାଇଁ ବୋଲିକିରି। ଏ ଦେଖିଏ, ମୋର ବି ଏଇଭଳିଆ ଅବତାର ଚାଲ।
କର।
ଚଲୋ ଚଲୋ ଫ୍ରେଣ୍ଡସ୍, ଯିବା ଫ୍ରେଣ୍ଡସ୍, ଖାଇବାକୁ ଯିବୁ। ଆଜିର ବ୍ରେକଫାଷ୍ଟ ବି ସ୍କିପ୍ ହେଇଯାଇଛି, ତ ଖାଇବୁ ତାପରେ ଯିବୁ। ଚାଲ।
ସ୍କୁଟି ଆରାମରେ ଆପଣମାନେ ଚାହିଁଲେ ରେଣ୍ଟରେ ନେଇପାରିବେ, ସ୍କୁଟି ରେଣ୍ଟରେ ମିଳୁଛି। ତ ଆମେ 2 ଦିନର ଟ୍ରିପ୍ ଥିଲା ସେଦିନର, ତ ଆମେ ସ୍କୁଟି 2 ଦିନ ଯାକ ରେଣ୍ଟ ନେଇଗଲୁ। ଆଜି ଭାବିଲୁ କି ଆମେ ଦୂର ଜାଗାକୁ ଯାଇକରି ମନ୍ଦିରର ଭଗବାନର ଦର୍ଶନ କରି ପଳେଇ ଆସୁ, ତାପରେ କାଲିକି ଆମେ ବିଚ୍ ହେରିକା ଦେଖୁ, କାହିଁକିନା ବିଚ୍ ଜାଗା ଆମ ହୋଟେଲ ପାଖରେ ଅଛି, ସେଥିପାଇଁ ବିଚ୍ କାଲି ପାଇଁ ପ୍ଲାନ୍ କରି ରଖିଛୁ।
ଏ ଦେଖ ଫ୍ରେଣ୍ଡସ୍, ଯୋଉଠି ପଡ଼ିଲା ସେଇଠି ଖାଲି ମାଛ ବିକା ହେଉଛି, କାହିଁକିନା ସମୁଦ୍ର ତଟର ନା। ତ ଫ୍ରେଣ୍ଡସ୍, କେତେ ପ୍ରକାର ଏଠି ଶୁଖା ମାଛ ବିକା ହେଉଛି, କାହିଁକିନା ସମୁଦ୍ର ପାଖଟା ଜାଣ। ଆମେ 2-3 ପ୍ରକାର ଭେରାଇଟିର ନେବା।
ହଁ।
ସେଟା ଗୋଟେ। ତ ଫ୍ରେଣ୍ଡସ୍, ଜାନର ମୋର ପୂଜାରେ ଖାଇବା ପାଇଁ ବୋଲି 60 କିଲୋମିଟର ବାଇକ୍ ରେଣ୍ଟ ନେଇକି ଯାନ ଆସୁଛନ୍ତି। ମୋ ଚପଲ ଧରିଛି ଜାନ।
ଚାଲ ଦେଖିବା।
ଏଇଟା ବହୁତ ଫେମସ୍ ହୋଟେଲଟା, ଆପଣମାନେ ନିଶ୍ଚୟ ଆସନ୍ତୁ, ଏଠି ଖାଇକରି ଯାଆନ୍ତୁ। ବହୁତ ସାରା ରିଭ୍ୟୁ ଦେଇଛନ୍ତି। ସକାଳୁ ବ୍ରେକଫାଷ୍ଟ କରିନଥିଲୁ, ତ ଏଇଟା ଗଲା ବେଳୁ ରାସ୍ତାଟା ପଡ଼ୁଛି। ଆଉ ମନ୍ଦିରରେ ବହୁତ ଗହଳି ଥାଉଛି ଏଠି ଫ୍ରେଣ୍ଡସ୍, ଟିକଟ କାଉଣ୍ଟର ଏରା ଲାଗିଥାଉଛି। ତ ଆମେ ଲଞ୍ଚ କରିନେଲୁ ସେ ହୋଟେଲରେ, କାହିଁକିନା ଲଞ୍ଚ ହିଁ ଏଠି ମିଳୁଛି, ଡିନର ମିଳୁଛି କିନ୍ତୁ ଏସବୁ ଜିନିଷ ଡିନରରେ ମିଳୁନି। ଜଷ୍ଟ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଆଉ ଏଠି ଆମେ ଲଞ୍ଚ କରିସାରିଲା ପରେ ଆମେ ଯିବୁ ଭଗବାନର ଦର୍ଶନ କରିବାକୁ। ଏତେ ସାରା ଭେରାଇଟିର କ୍ଷୀରି ଥାଉଛି, ପୁରନପୁଲି ଥାଉଛି, ବହୁତ ସାରା ଚଟନି ଥାଉଛି। ସେ ଚଟଣିର ମୋତେ ନାଁ ବି ଜଣା ନାହିଁ, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଆପଣ ଗଲେ ନିଶ୍ଚୟ ଯାଆନ୍ତୁ ଆଉ ଫୁଡ଼କୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ପଦ୍ମନାଭସ୍ୱମୀ ଟେମ୍ପଲ। ମୁଁ ତ ପ୍ରଥମ ଥର କରି ଯାଉଛି, କିନ୍ତୁ ଦେଖିବା ଯଦି ସେ ମନ୍ଦିର ଭିତରକୁ କ୍ୟାମେରା ଏଲାଉ ଅଛି ତାହେଲେ ମୁଁ ଆପଣମାନଙ୍କୁ ସେୟାର କରି, ନହେଲେ ଆପଣମାନଙ୍କୁ ବାହାରୁ ଟିକେ ଦେଖେଇଦେବି।
ତ ଫ୍ରେଣ୍ଡସ୍,
ଫ୍ରେଣ୍ଡସ୍, ଆମେ ଖାଇକିରି ବାହାରି ଆଇଲୁ। ଯାହା ଏତିକି ଖାଇଲେ କି ପାଟିର ଆବାଜ ବି ବାହାରୁନି, ପେଟରେ ଜାଗା।
ଖାଇକିରି ଆସିଲୁ। ନାଇଁ, ମୁଁ ଜାଦା ଜାନକୁ ବି ଜଣା, ମୋତେ ଜାଦା ଭେରାଇଟି କେବେ ହେଲେ ପସନ୍ଦ ନାହିଁ, ଏଇଟା ମୁଁ ଜାଣିଛି।
ଜାନ ଜାଦା ଖାଇଲେ
ବହୁତ ଜାଦା ଜିନିଷ, ହଁ, ସମସ୍ତେ ଅଲଗା ଅଲଗା ପସନ୍ଦ।
ସବୁ ଜାଗାରୁ ଖାଇପାରିଲେନି।
ମୋତେ ଭେଜ୍ ପସନ୍ଦ, କିନ୍ତୁ ଜାଦା ଭେରାଇଟି ମୁଁ ଖାଇପାରୁନି। ମାନେ ଯେତିକି ସେଠି ଥିଲା ନା, ବହୁତ ଭେରାଇଟି ଥିଲା, ତାହିରୁ ମୁଁ 50% ଟ୍ରାଏ କଲି, 50% ଟ୍ରାଏ କଲି, ଆଉ 50% ଟ୍ରାଏ କଲିନି।
ମୁଁ ସବୁ ଜାଗା ଟ୍ରାଏ କଲି, ସବୁ ଖାଇ
ଜାନ୍ ଟ୍ରାଏ କଲେ। ମିଠା କ୍ଷୀରି ଚାରି ପ୍ରକାର ଥିଲା, ତାହିରୁ ମୁଁ ଗୋଟା କ୍ଷୀରି ଖାଇଛି। ପୁରନପୁଳି ତ ବିଲକୁଲ ମୁଁ ଖାଇଲିନି। ଜାନ୍ ଆହୁରି ତାଙ୍କର ତାହିରୁ ମୋତେ ବାଇଟି ଖିଲେଇଲେ। ନାଇଁ, ମୁଁ ଜାଦା ଖାଇପାରିବିନି, ମୋ ପେଟ କାଟୁଛି।
ଚାଖିଲେ। ଗୁଡ଼ର ବି ଦି ପ୍ରକାର କ୍ଷୀରି ଥିଲା, ଗୋଟେ
ଫ୍ରେଣ୍ଡସ୍, ଘରେ ଥିଲେ କେମିତି, ବାହାରି ଆସିଲେ ମୋର ଟିକେ ଖାଇବା ବେଲେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଫ୍ରେଣ୍ଡସ୍, ଖାଇକିରି ବହୁତ ମଜା ଆସିଲା। ନାଇଁ, ଖାଇକିରି ବହୁତ ଭଲ ଲାଗିଲା। ଯଦି ଆପଣମାନେ ଆସିବେ ହେଲେ ଆସିକିରି ଏଠି ଖାଇକିରି ଟ୍ରାଏ କରି ଯାଆନ୍ତୁ।
ଏଇଠି ଜରୁର ଟ୍ରାଏ।
କିନ୍ତୁ ଜାନ୍
ରାତି ମିଳୁନି, ରାତି ନାହିଁ, ଦିନ ବେଳା।
ଓନ୍ଲି ଲଞ୍ଚରେ ମିଳୁଛି। ମୋତେ ସବୁ ଜାଗା ଖୁସି ଲାଗୁଛି। ବାନାନା ଲିଭ୍ସରେ ଖାଇବା ହେଉଥିଲା, କଞ୍ଚା କେଲା ପତ୍ରରେ, ତ ମୋତେ ଭଲ ଲାଗେ। ଚାଲ ଚାଲ।
जी ହଁ, ଏବେ ଆମେ ଯାଉଛୁ ମନ୍ଦିରକୁ, ଟିକେ ଟାଇମ୍ ପରେ ମିଶିବା ମନ୍ଦିର।
ହଁ, ଏବେ ଗାଡ଼ି ଧରି ଆଇଛେ, କେତେବେଳେ ଯିଏ କେତେବେଳେ ଆସିବେ ସେତା ଭାବୁଛି। ଚାଲ, ଲେଟ୍ ହେଲା।
ଚାଲ ଦେଖିବା ମନ୍ଦିରକୁ ଯାଇକି।
ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ଏଠି ମନ୍ଦିରକୁ। ମନ୍ଦିରକୁ ଆକ୍ଚୁଆଲି କ୍ୟାମେରା ଏଲାଉ ନାହିଁ, ତ ଦେଖିବା, ଚାଲ ଦେଖିବା କ'ଣ ହଉଛି। ଶାଢ଼ୀ ପିନ୍ଧିବାକୁ ପଡ଼ିବ।
ଅଛି ନା, ଏଇଟା ଅଛି, ଏଇଟା ଥିବ। ଏଇଟା ହଉଛି ଟେମ୍ପଲ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ମନ୍ଦିରକୁ। ମନ୍ଦିରକୁ ତ ମୋବାଇଲ ଏରା ଏଲାଉ ନାହିଁ, ଯଦି ଆପଣମାନେ କିଏ ଆସିଥିବେ ତାହେଲେ ଜାଣିବେ। କିନ୍ତୁ ମୁଁ ଶାଢ଼ୀ ପିନ୍ଧିଛି, ବହୁତ ଅଲଗା ଅଲଗା ଲାଗୁଛି।
वो आप पहन के आओगे तो हम लोग के साथ फोटो कब खींचना?
ଏଟା ଏ ଶାଢ଼ୀ ନା ଫ୍ରେଣ୍ଡସ୍, ଜାଣିକିରି ମୋ ପାଇଁ ଆକ୍ଚୁଆଲି ମୁନ୍ନାରୁ କିଣି ଦେଇଥିଲେ ନା ଜାନୁ ଏଠି ଆସିବେଲି। ଜାନୁ ମୋତେ କହିଲେ ମନ୍ଦିରକୁ ଗଲେ ପିନ୍ଧିବାକୁ ପଡ଼ିବ, ଆଉ ସେଠିର ଟିକେ ଲୋ କ୍ୱାଲିଟିର ଥାଉଛି, ତ ସେଠୁ ମୁଁ କିଣି ଦେଇଥିଲି ଏ ଶାଢ଼ୀର। ଗଲେ ମୁଁ ଆପଣଙ୍କୁ ସେୟାର କରି। ଇଣ୍ଡିଆରୁ ଦୁଇଟା ଶାଢ଼ୀ, ଦୁଇ ତିନିଟା ଶାଢ଼ୀ, ଦୁଇଟା ଆଣିଛି ଶାଢ଼ୀ। ତ ଏ ଶାଢ଼ୀଟା ଭାବିଲି ପିନ୍ଧିଲି, ଆଉ ବ୍ଲାଉଜଟା ମୁଁ ଆଣିଥିଲି ଆଜି। ଏଠି ତ ସବୁ ଯାକ ଶାଢ଼ୀରେ ଗୋଲ୍ଡେନ୍ ପଟି ଥାଉଛି, ତ ଏ ଶାଢ଼ୀଟା ମ୍ୟାଚିଂ ହେବ ବୋଲି। ଭିତରକୁ ବିଲକୁଲ ଏଲାଉ ନାହିଁ, ବହୁତ ଗହଳି ଅଛି। ଗହଳିରେ ବି ଆମେ ଯାଇପାରିଲୁନୁ, କିନ୍ତୁ ଏମିତିକି ପର୍ସନାଲ୍ ଟିକଟ୍ ନେବାକୁ କହୁଛନ୍ତି। 5 ଟଙ୍କା ପର ପର୍ସନ୍, 5 ଟଙ୍କା ନେଉଛନ୍ତି ଗୋଟେ ଗୋଟେ ଟିକଟ୍। ଆଉ ଗୋଟେ ଟିକଟ୍ ଅଛି, ସେଇଟା ପର ପର୍ସନ୍ 550 ରୁପିସ୍।
50
50 rupees per person। ତ ଜାନ ମୋର 100 ଦେଇକି ସେଟା ଯାଇ ଦର୍ଶନ କଲୁ, କାହିଁକିନା ଆମେ ସ୍କୁଟିରେ ଆସୁଛୁ, ସେଠି ଯିବାକୁ ବହୁତ ଲେଟ୍ ହେବ।
ଲେଟ୍ ହବ।
ଏଠି ଆମର ରୁମ୍ କାଢ଼ା ହେଇନି ନା, ଗୋଟେ ଜାଗାରେ ରୁମ୍ କାଢ଼ା ହେଇଛି। ଏଠି କାଢ଼ା ହେଇଥିଲେ ମନ୍ଦିର ଭିତରେ ଟିକେ ବସିଥାନ୍ତି, କିନ୍ତୁ ସେଠି ତ ମୋବାଇଲ କ୍ୟାମେରା କିଛି ବିଲକୁଲ ବି ଆଲାଉ ନାହିଁ। ଏ ଘଡ଼ି ବଗେରା ବି କିଛି ବି ଏଲାଉ ନାହିଁ। ଏଇଠି ସବୁ ଆମର ବ୍ୟାଗ୍ ହେରା ପଡ଼ିଛି। ଜାନ ତ ଏବେ ଆସିକିରି ଏ ଟି ସାର୍ଟଟା ପିନ୍ଧିଲେ, ଟି ସାର୍ଟ ବି ପିନ୍ଧି ନଥିଲେ, ଏମିତି ହିଁ ଯାଇଥିଲେ ତାଙ୍କେ।
ଟିକେ ଚାଲ ଯିବା।
ହଁ। ତ ଫ୍ରେଣ୍ଡସ୍, ପୁରା ସନ୍ଧ୍ୟା ହେଲାଣି ଆଉ ସନ୍ଧ୍ୟାବେଳେ ଏମିତି ଦେଖାଯାଉଛି ଏଠିର। ଆଉ ସବୁ ବସିଛନ୍ତି, ପ୍ରସାଦ ଖାଉଛନ୍ତି, ପ୍ରସାଦ କିଣିକରି ଆଣିକରି। ଆଉ ଜାନ୍ ଯାଇଛନ୍ତି ଡ୍ରେସ୍ ଚେଞ୍ଜ କରି ଆସିବେ। ମୁଁ ପୁରା ଝାଳ ହେଇକିରି ଅଛି। ଜାନ୍ ଯାଇ ଏଇଠି ଛୋଟ ଛୋଟ ଗୋଟେ ଗୋଟେ ବକ୍ସ ଥାଉଛି, ସେ ଜିନିଷ ଚେଞ୍ଜ ସେ ଏଠି ହିଁ ସେ ଯେଉଁ ଗୋଟେ ଛୋଟ ଟିଣ ବାଥରୁମ୍ ଭଳିଆ କରିଥାଉଛନ୍ତି, ସେଇ ସେ ପାଖରେ ଆଗା ଡ୍ରେସ୍ ଯାହା ଚେଞ୍ଜ କରିବାକୁ ଥାଉଛି। ତ ଜାନ୍ ଯାଇଛନ୍ତି ଚେଞ୍ଜ କରି ଆସିବେ, ତାପରେ ମୁଁ ଚେଞ୍ଜ କଲେ ମୁଁ ତାପରେ ଯାଇକି ଚେଞ୍ଜ କରି ଆସିବି। ଆଉ ଜଷ୍ଟ ଗରମ ଲାଗିଲାଣି। ଆଉ ଶାଢ଼ୀ ପିନ୍ଧିଲେ ନା ଫ୍ରେଣ୍ଡସ୍, ବହୁତ ସାରା ଲଗେଜ୍ ଆଉ ମୋବାଇଲ ହେରା ବ୍ୟାଗ୍ ହେରା କେଉଁଠି ରଖିବାକୁ ହେଉନି, ସେଠି ରଖା ହେଇଥିଲା, ଆଣା ହେଇଗଲାଣି। ତ ମୁଁ ଭାବୁଛି ଯାଇ ଡ୍ରେସ୍ ଚେଞ୍ଜ କରିଦେଇ ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ସିଆଡ଼େ ଟିକେ ଦେଖାଉଛି, କାହିଁକିନା ଆମ ସେଠିକି ଗଲାବେଳକୁ ବହୁତ ସନ୍ଧ୍ୟା ଲେଟ୍ ହେଇଯିବ ଫ୍ରେଣ୍ଡ, ସେଥିପାଇଁ ଆଉ ଯିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଆମେ ଏଠି ମନ୍ଦିରରୁ ପାଖରୁ ପଳେଇ ଆସିଲୁ। ଆଉ ଏ ସାଇଡ଼୍ରେ ସବୁ ମାର୍କେଟ ମାନେ ଅଛି। ଜାନ୍ ଯାଇଛନ୍ତି ୱାସରୁମ୍, ଆସିଲା ପରେ ଆମେ ଯିବୁ ହେରି। ସନ୍ଧ୍ୟା ହେଲାଣି ଏଠି ସବୁ। ଫ୍ରେଣ୍ଡସ୍, ମନ୍ଦିରରେ ବି ପଇସା ଦେଇକିରି ବି ନମ୍ବର ଲଗେଇବାକୁ ପଡ଼ିଲା ଆମକୁ। ଖାଲି ଆସିକି ମନ୍ଦିରଟା ଦେଖିକି ଯିବା ପାଇଁ ବି ଏତେ ଟାଇମ୍ ଲାଗିଲା। ଜାନ୍ ଆହୁରି ଆସିନାହାନ୍ତି, ମୁଁ ସ୍କୁଟି ପାଖରେ ଠିଆ ହେଇଛି। ସେଠି ରୁମ୍ ଗଲାବେଳକୁ ରାତି 8ଟା କି 9ଟା ହବ, ଆଉ କିଛି ଦେଖି ହଉନି ଏଠି। ଏଠିର ଆହୁରି କ'ଣ କ'ଣ ଅଛି କହୁଛେ, ମାତ୍ର ଆମେ ଦେଖିପାରୁନୁ, ଆମକୁ ଯିବାକୁ ପଡ଼ିବ ସେଠୁକୁ। ତ ଏବେ ରାତି ହେଲାଣି, ମୁଁ ନା ଆପଣଙ୍କୁ ନା ରୁମ୍ ଗଲା ପରେ କଥା ହଉଛି।
ହେଲମେଟ୍ ପିନ୍ଧିରି ନା ମୋର ବାଳ ଖରାପ ହେଇଯାଇଛି। ଏ ଜାନ ହସୁଛନ୍ତି।
ଗୋଟେ ଜାଗାକୁ ଯାଇକିନା ପୁରା ଦିନ ସରିଗଲା ଆଜିର ଟ୍ରିପ୍।
ଖାଇବାକୁ ଯାଇଥିଲେ ସେଇଟା ଅଲଗା ଜାଗା ନା। ଫ୍ରେଣ୍ଡସ୍, ଆମେ ଯାଇଥିଲୁ ନା ସେଇଠି ମଦର୍ସ ଭେଜ୍ ପ୍ଲାଜା ଖାଇବା ପାଇଁ।
ସେଇଟାରେ ବହୁତ ଭଲଟା, ବହୁତ ଭଲଟା।
ବହୁତ ଗହଳି ବି ଥିଲା ଜାଗା ନା।
ବହୁତ ଗହଳି ଥିଲା, ସେଥିପାଇଁ ବ୍ଲଗ୍ ସୁଟ୍ କରି ହେଉନଥିଲା। ଆମେ ୱେଟିଂ ଲିଷ୍ଟରେ ଥିଲୁ ଖାଇବା ପାଇଁ ବୋଲିକିରି, ୱେଟିଂ ନମ୍ବର ଲଗା ହେଇଥିଲା, ଟିକଟ କାଉଣ୍ଟର ନମ୍ବର ଲଗା ହେଇଥିଲା।
ହଁ,
ଆକ୍ଚୁଆଲି ମୋ ସାନ ଦିଅର ଯାହା ବି ଆସିଥିଲେ କେରଳା ବୁଲିବାକୁ, ତ ସେ ଟାଇମ୍ରେ ତାଙ୍କେ ସେଇଟାର ଆମକୁ କହିଥିଲେ। ଆଉ ଆମେ ବହୁତ ସାରା ଭିଡ଼ିଓ ଦେଖିଥିଲୁ, ହେଲେ ତାହିଁରେ ବି ହେଲେ ସେଇଟାର ରିଭ୍ୟୁ ବହୁତ ଭଲ ଦେଇଛି। ମାନେ ଭେଜ୍ ହିସାବରେ ବହୁତ ଭଲ ଥିଲା। ତିନି ଚାରିଟା ଲଞ୍ଚା ଦେଉଛି, ତିନି ଚାରିଟା ଚଟଣି ଦେଉଛି, ତିନି ଚାରିଟା ସାମ୍ବର ଦେଉଛି, ତିନି ଚାରି ଚାରି ପାଞ୍ଚ ପ୍ରକାର କ୍ଷୀରି ଦେଉଛି, କ୍ଷୀରି ଚାରି ପ୍ରକାର, କ୍ଷୀରି ଚାରି ପ୍ରକାର କ୍ଷୀରି, ବହୁତ ଭେରାଇଟି ଅଲଗା ଅଲଗା ଦି white rice, black rice, brown rice, ବହୁତ ପ୍ରକାର ଦେଉଛି।
ତରକାରୀ, ଚାରି ପ୍ରକାର କ୍ଷୀରି, ଭାତ,
ମାତ୍ର ମୁଁ ବ୍ଲଗ୍ କରିଲା ବେଳକୁ ନା ବହୁତ ଏତେ ୱେଟିଂ ଥିଲା ନା, ଟେବଲରେ ବି ବସିବାକୁ ବି ଜାଗା ନଥିଲା, ତ ସେମିତି କ୍ୟାମେରା ରଖିବାକୁ ହେଉନଥିଲା ସେଠି।
ଦୁସରା ଲୋକ ବି ବଇଥିଲେ ସାମ୍ନାରେ।
ଦୁସରା ଲୋକ ସାମ୍ନାରେ ବସିଥିଲେ, ତ ମୁଁ ଆପଣଙ୍କୁ ଟିକେ ନିଖା ଦେଖେଇଦେଲି। ଆଜି ମୋତେ କେବେ କେବେ ଭଲ ଲାଗୁନି, ମୋତେ ଆଜି ଟିକେ ଷ୍ଟୋମାକ୍ରେ ଟିକେ ଭଲ ନଥିଲା, ପ୍ରୋବ୍ଲେମ୍ ଥିଲା ସକାଳୁ ସକାଳୁ, ତ ମୁଁ ଖାଇଲିନି। ଜାନ ମୋତେ ଗାଳି କରୁଥିଲେ।
ଆମେ ଇଭେନ୍ ଆଜି ବ୍ରେକଫାଷ୍ଟ କରିନଥିଲୁ।
ଆଉ ସକାଳୁ ବ୍ରେକଫାଷ୍ଟ ବି କରିନଥିଲୁ, ଏଠୁ ବାହାରିଲା ବେଳୁ ଲେଟ୍ ହେଇଗଲା। ତ ଜାନ କହିଲେ ତମେ ଖାଇବ ବୋଲି ଖୁସ ବୋଲି ଆଣିଛି, ମାତ୍ର ମୋ ଖିଆ ଦେଖିକି ଜାନ ମୋତେ ରାଗିଲେ, କିଛି ଖାଇଲନି। ମୁଁ ଖାଇଲି ଭାତ ଟିକେ, ଡାଲି ଟିକେ, ମାତ୍ର ଭଜାରା ତିନି ପ୍ରକାର ଭଜା ଭାଜି ଦେଇଥାଉଛି।
ପାପଡ଼ ଖାଇଲେ, ଅଟା ପାପଡ଼।
ହଁ, ପାପଡ଼ ଖାଇଲି, ପାପଡ଼ ଟିକେ ଚୁରମା କରି, ମାତ୍ର ତରକାରୀ ହେରାକା ଦୁଇ ତିନି, ମୁଁ ତ କେତେଟା ଚଟଣି ଖାଇନି କି ଗୋଟେ ତରକାରୀ ଆଉ ଗୋଟେ ଭାଜିଆ ଖାଇଛି, ଆଉ କିଛି ଖାଇନି। ଛିନ୍ଦିଆ ଥିଲା। ଚାରି ପ୍ରକାରର ଦୁଇଟା ଗୁଡ଼ କ୍ଷୀରି ଥିଲା। ଗୁଡ଼ କ୍ଷୀରି ବି ସେଟା ଅଲଗା ଅଲଗା କ୍ଷୀରି, କିସ ପଡ଼ିଛି କେଜାଣି, କଦଳୀ ପଡ଼ିଛି ୟା ପାଇନାପଲ୍ ପଡ଼ିଛି କିସ, ମୁଁ ଖାଇନି। ଜାନକୁ ଦେଇଥିଲେ, ମୁଁ ତ ମନା କରିଦେଇଥିଲି। ଜାନ ମୋତେ ଖାଲି କହିଲେ।
ଗୋଟେ ଗହମ କ୍ଷୀରି ଥିଲା, ଗୋଟେ ସାବୁଦାନା କ୍ଷୀରି ଥିଲା, ମୁଁ କହୁଛି ନା, ଗୋଟେ ସେମିଆ କ୍ଷୀରି ଥିଲା।
ହଁ।
ତମେ ଯୋଉ ଖାଇଲ ସେଇଟା କି କ୍ଷୀରି ଥିଲା?
ଓନ୍ଲି ଚାଉଳ କ୍ଷୀରି।
ସେଇଟା ଚାଉଳ କ୍ଷୀରି ଥିଲା।
ମୁଁ କହିଲି ମୋତେ ଗୋଟେ ଚାମଚ ଆଉ ଚାଉଳ କ୍ଷୀରି ଦିଅ, ମୁଁ ଖାଇପାରିବିନି, ମୋ ପେଟ ଭଲ ନାହିଁ, ମୁଁ ଖାଇପାରିବିନି।
ମୁଁ ଦୁସରା ଭେରାଇଟି ଯାହା ଖାଇଲି।
ଆଉ କହିଲି ଜାନ ସବୁରୁ ଜାଦା ଖାଇଲେନି, କିନ୍ତୁ ସବୁରୁ କହିଲେ ମୁଁ ଆସିଛି ବେଲେ ଟ୍ରାଏ କରିବି ବେଲେ ସବୁ ଜିନିଷ ଟିକେ ଟିକେ ଟ୍ରାଏ କଲେ।
ହଁ, ସବୁ ଜାଗାରେ ଖାଇଲେ, ଜାଦା ଖାଇଲେ।
ଟ୍ରାଏ କଲା ଭିତରେ ମୋତେ ଜାନ ଏମିତି ହାତରେ ଟିକେ ଖିଲେଇ ଦଉଥିଲେ କି ଆସିଛୁ ବେଲେ ଟିକେ ତ ଖା, ତ ତାଙ୍କ ପତ୍ରରୁ ମୋତେ ଖିଲେଇ ଦେଇଥିଲେ। ବାସ୍ ଆପଣଙ୍କୁ ଏତିକି କହୁଛି, ଆପଣମାନେ କେବେ ବି ଆସିବେ ନା ତ।
ମଦର୍ସ ଭେଜ୍ ପ୍ଲାଜାକୁ ଯା ତ ଟ୍ରାଏ କରେ ତ।
ଆକ୍ଚୁଆଲି ଆମେ ଯୋଉଠି ଏବେ ଯୋଉଠି ଅଛୁ ନା ଫ୍ରେଣ୍ଡ, ସେଇଟା ଏଠୁ ସେଠିକି 50 କିଲୋମିଟର ରାସ୍ତା, ଠିକ୍ ଜଷ୍ଟ ଜାନୁ ସେ ଭେଜ୍ ହୋଟେଲରେ ଖାଇବା ପାଇଁ ମୋତେ ଖିଲିବା ପାଇଁ ବୋଲିକିରି 700 ଟଙ୍କା ଦେଇ ସ୍କୁଟି ଭଡ଼ା କରିକିରି 300 ପେଟ୍ରୋଲ ପକେଇକି ଖାଲି ଖାଇବା ପାଇଁ ବୋଲି ନେଇଥିଲେ। ଆଉ ଖାଇଲା ପରେ ବି ଭଗବାନର ଦର୍ଶନ ବି କଲୁ, କିନ୍ତୁ ସେଇଟା ଅଲଗରେ ଥିଲା, ଏଇଟା ଅଲଗା ଥିଲା। ହେଲେ ମୋତେ ଖିଲେଇଲେ, ଖିଲେଇ କରି ଦର୍ଶନ କରିବାକୁ ଧରିଗଲେ, କାହିଁକିନା ସେ ଭଗବାନ ମୋତେ ଦର୍ଶନ କରିବାକୁ ଆସିଲା କଲୁ। କାହିଁକିନା ସେ ଭଗବାନର ଦର୍ଶନ କଲା ବେଳୁ ସେଠି ମୋବାଇଲ କିଛି ଜିନିଷ ଏଲାଉ ନଥିଲା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏତେ ଥକି ଯାଇଛି ନା ଆଜି, ବାଇକ୍ରେ ବି ଟ୍ରାଭେଲ୍ କରିବା ବହୁତ ମୁସ୍କିଲ ହେଉଛି। ଜାନୁ ଏବେ 50 କିଲୋମିଟର ଫିର ସେ ରାତିକି ଆସିଲେ ମାତ୍ର ଆମର ହଁ, 50 କିଲୋମିଟର।
କେତେ? 50 କିଲୋମିଟର।
ମୁଁ ଜାନ ମୋତେ କ'ଣ କହୁଥିଲେ ଯେ ଆମେ ବହୁତ ଜିନିଷ ସପିଂ କରିବା ସେଠି କହୁଥିଲେ, କିନ୍ତୁ ମୁଁ ଜାନକୁ ମନା କରିଦେଲି, କାହିଁକିନା 50 କିଲୋମିଟର ରାସ୍ତା ଆସିବାଟା, ଆମ ସିଟି ଅଲଗା, ଆମେ ସବୁବେଳେ ଯେଉଁ ସିଟିରେ ରହୁଛୁ ସେଇଠିର ରାସ୍ତା ଜାଣୁଛୁ। ଏଇଠି କ'ଣ ହେଉଛି, ଖାଲି ମ୍ୟାପ୍ରେ ମୁଁ ଲୋକେସନ୍ ଦେଖେଇ ଦେଖେଇ କହିଲେ ଜାନ ବାଇକ୍ ଧରି ଆସୁଛନ୍ତି, ତ ମୋତେ ନାଇଁ କଲି। କିନ୍ତୁ ହଁ, ପଚାରିକି ବି
ପଚାରିକିରି ବି ଆଇଲୁ। କୋଉ ରାସ୍ତା ସେଫ୍, ଏନେ କେତେ ରାସ୍ତା ଗୁଗଲରେ ଦେଖାଉଛି ନା, ରାତିକି ସର୍ଟକଟ୍ ବୋଲି ନାଇଁ କି ଏକଦମ ପତଲା ଗୋଟେ ରାସ୍ତାଟି ଦେଖେଇ ଦଉଛି।
ଗଳି କନ୍ଦି ସବୁ ଦେଖେଇ ଦଉଛି ଯେ ଏମିତି ସେ ସମୁଦ୍ର ଭିତର ପଟେ ହେଲେ ଯା ବୋଲି କହିଦଉଛି ଗୁଗଲ ବାଲା, ଏମିତି ଦେଖେଇ ଦଉଛି।
ହଁ, କୋଉଟା ବି ଦେଖେଇ ଦଉଛି। ହଁ, ନଦୀର ଥିଲା ସେତେବେଳେ।
ହଁ, ଡର ଲାଗୁଥିଲା।
ଗଲା ଆଡୁ ଆମେ ଦିନ ଟାଇମରେ ପଳଉଛୁ, ରିଟର୍ନ ଆଇଲା ଆଡୁ ମତେ ମେନ୍ ରୋଡରେ ହାଇୱେରେ ଆଇବାକୁ ଗୁଗଲ ନାଇଁ ଯେତିକି ଦେଖାଉଥିଲା ତାଠୁ ଜାଦା ବୁଲେଇକି ଆଣିଲି।
ଦିନ ଟାଇମରେ ହାଇୱେରେ ମେନ୍ ରୋଡରେ ହାଇୱେରେ ଆସିଲୁ। ଗୁଗଲ ବାଲା
ମୁଁ କହିଲି କି ମୁଁ ଏ ରୋଡରେ ଯିବି ନାହିଁ, ମତେ ଲାଗୁଛି ଏଇଟା
ହଁ, ଜାନୁ ପାଞ୍ଚ ସାତ 5-7 କିଲୋମିଟର ଏକ୍ସଟ୍ରା ଜାନୁ ବୁଲେଇ କରି ଆଣିଲେ, କିନ୍ତୁ ହାଇୱେରେ ଆଗ ଆଣିଲେ।
ଏକ୍ସଟ୍ରା।
ମାତ୍ର ଗୁଗଲ ଦେଖଉଛି ଭଲ, ଦିନ ବେଳେ ଠିକ୍ ଅଛି କି ହଁ ଏ ଗଳିରେ ଯିବ ବୋଇଲେ ଜଲ୍ଦି ପହଞ୍ଚିଯିବ। ଆଉ ଯଦି ଏମିତି ଦେଖିବ ବୋଇଲେ ନ ପୁରା ସମୁଦ୍ର। ଏଠି ତ ଯୋଉଠି ଘର ଅଛି ନା, ଘର ଅଛି, ଚାରିପାଖ ପାଣି ଅଛି, ତ ସମୁଦ୍ର ଭିତରେ ହେଲେ ଘୁଷେଇ ଦବ ଗୁଗଲ ବାଲା ଏମିତି। ତ ଆସିଲୁ ଏରି ଆଉ ଜଷ୍ଟ ଖାଲି ଫ୍ରେଶ ମନ୍ଦିର ଦେଖିଲୁ, ସେଠି ଆଉ କିଛି ବୁଲି ପାଇଲୁନି, ଲେଟ୍ ହେଇଗଲା ଖାଲି। ଯଦି ଆମେ ସେଠି
ନାଇଁ, ଯିଆଉଥିଲା ଆହୁରି ଦିଟା ଜାଗା ମୁଁ ଦେଖିଥିଲି।
ସେଠି ଆମେ ଯଦି ଷ୍ଟେ କରିଥାନ୍ତୁ ନା ଫ୍ରେଣ୍ଡସ୍, ପାକା ବୁଲିଥାନ୍ତୁ।
ଏକ ତ ଏତେ ନମ୍ବର ଥିଲା ନା, ଏଇ ଏକ୍ସଟ୍ରା ପଇସା ଦେଇକିରି ଆମେ ଗଲୁ।
ହଁ, ବହୁତ ଜାଦା ନମ୍ବର ଥିଲା, ବହୁତ ଜାଦା ନମ୍ବର।
ୱରନା ଆହୁରି ଟାଇମ୍ ଲାଗେ। ତ ମୁଁ ଜାନୁ କହିଲି ଆଇ ଯଦି ଦର୍ଶନ କରିବାକୁ ପଇସା ନେଲେ ନଉ, ଆମେ ଏତା କରିକିରି କରିବା ଦର୍ଶନ।
ହଁ, ଦର୍ଶନ କରିକି ପଇସା ଦେଇକିରି କରିଦେଲୁ। ଆହୁରି 500 ବାଲା ଦେଇଥାନ୍ତୁ ହେଲେ ଆହୁରି ଜଲ୍ଦି ହେଇଯାଇଥାନ୍ତା। ମତେ ନାଉଛି ଯେ କିଛି ଫରକ ପଡୁନି, 500 ବାଲା ଦେଲେ ନା ସେପଟେ ଆଗା ଦଉଛେ, ଘୁଷା ଘୁଷି କରି ମାଗୁଛେ।
ସେପଟେ ହାତ ଗଲେ
ହଁ, ଏଠି ତ ଆପଣମାନଙ୍କୁ କହିବାର ଭୁଲିଗଲି ଫ୍ରେଣ୍ଡସ୍, ମନ୍ଦିରରେ ମୋତେ ଏତେ ସୁନ୍ଦର ଓଡ଼ିଶାର ଫ୍ରେଣ୍ଡସ୍ ମିଳିଲେ ନା, କୋଉଠିର ପଚାରିବା ଭୁଲିଗଲି, କିନ୍ତୁ ଓଡ଼ିଶାର ମିଳିଲା ଏତେ ଖୁସିରେ କଥା ହେବାକୁ ଲାଗିଲୁ, ଆଉ କହିବାକୁ ନାହିଁ। ତାଙ୍କେ ମନ୍ଦିର ବାହାରି ଆସିଲେ, ତାଙ୍କେ ନା ଡେକୋର ଆଇଟମ୍ସ ହାତୀ କିଣୁଥିଲେ, ଦୁଇଟା ହାତୀ ରଖିବା ପାଇଁ କହୁଥିଲେ। ସେ ଜିନିଷ ଦେଖିଲା ମୁଁ କଥା ହେଲି। ମୁଁ ତ ମୋତେ ଓଡ଼ିଶା ଲୋକ ଦେଖିଲା ଖୁସି ଲାଗୁଛି। ଜାନ କହୁଛି ତୁ ଓଡ଼ିଶାରେ ଏମିତି କେବେ ନ ଦେଖିଲା ଭଳିଆ ହଉଛୁ। ମୁଁ ବହୁତ ଖୁସି ହେଉଛି। ତାଙ୍କେ ତ ଆଇକିରି ମୋତେ କହିଲେ କେତେ ଖୁସି ହେଉଛି, ଓଡ଼ିଶାର ଲୋକ ଦେଖିଲେ ଇଣ୍ଟରେଷ୍ଟ ଲାଗୁଛି। ମୁଁ କହିଲି ହଁ, କିନ୍ତୁ ତାଙ୍କେ ମୋତେ ଆସିକିରି କହିଲେ ତମ ମମି ପାପା ସାଥିରେ ଆସିଛ କି? ମୁଁ କହିଲି ନାଇଁ, ମୋ ହଜବେଣ୍ଡ ସାଥିରେ ଆସିଛି। ଫିର ଜାନ ଭିଡ଼ିଓ କଲ୍ରେ ଦିଦି ସାଥିରେ, ବଡ଼ ଦିଦି ସାଙ୍ଗରେ କଥା ହେଉଥିଲେ। ଫିର ତାଙ୍କୁ ଡାକିଲୁ, ଏଥର ଆଙ୍କେ କଥା ହେଲେ ନା ଜାନ। ତାଙ୍କେ ପଳେଇଲେ, ତାଙ୍କେ ଫ୍ଲାଇଟ୍ରେ ଆସିଛନ୍ତି ତ ତାଙ୍କେ ଫ୍ଲାଇଟ୍ରେ ଡାଇରେକ୍ଟ ଆସିଛନ୍ତି ତ ଡାଇରେକ୍ଟ ପଳେଇ।
ତାଙ୍କେ ଡାଇରେକ୍ଟ ଆଇଛି ମହାପ୍ରଭୁ।
ବେଶ ଫ୍ରେଣ୍ଡସ୍, ଲାଇଫ୍ରେ ଯେଉଁ ବି ଜିନିଷ ଦିନ ଯାହା ଥାଉଛି ସେ ଜିନିଷ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଏବେ ଆସିଲୁ। ଆଉ ଗୋଟେ କଥା ହେଉଛି, ସେ ଯେଉଁ ଲଞ୍ଚରେ ଯାହା ବି ଖାଇଥିଲୁ ନା ଫ୍ରେଣ୍ଡସ୍, ଏତେ ହେଭି ହେଇଯାଇଥିଲା। ମୁଁ ଯାହା ବି ଟିକେ ଟିକେ ଖାଇଥିଲି, ଏତେ ହେଭି ହେଇଯାଇଥିଲା ନା, ଜାନ୍ ବି ହେଭି ହେଇଯାଇଥିଲା, ଖାଲି ପାଣି ପିଇ ପିଇ ପେଟ ଫୁଲ ହେଇଗଲାନି।
ଆରେ ତ ଘିଅ ପକେଇ ଦେଇଥିଲା ୟାଦ, ତମେ ଜାଣିନ, ତମେ ୱାସରୁମ ଯାଇନଥିଲ କି ସେତେବେଳେ ସେ ଘିଅ ପକେଇଥିଲା ତମର ଦେହରେ।
ହଁ, ହଁ, ମୋର ସେଥିପାଇଁ ପେଟ ଫୁଲ ହେଇଯାଏ। ତ ଫ୍ରେଣ୍ଡସ୍, ମୁଁ ଜାଣିନି ଘିଅ ପକା ତାହେଲେ ତ ମନା କରିଦେଇଥିଲି। ମୁଁ ଯେଉଁ ହାତ ଧୋଇବାକୁ ଯାଇଥିଲି ସେ ଟାଇମ୍ରେ ପତ୍ରରେ ସବୁ ବଢ଼ା ବଢ଼ି କରିଦେଉଥିଲେ, ଆଉ ଏତେ ଗହଳି ଥିଲା ନା, ମୁଁ ଟିକେ ଟିକେ ବି ସୁଟ୍ କରିବାକୁ ହେଲାନି। ଠିକ୍ ଅଛି, ଆଉ ଖାଇଲେ ଏମିତି ଲାଗୁଛି ସାଉଥ୍ ଇଣ୍ଡିଆନର, ପ୍ରପର୍ ସାଉଥ୍ ଇଣ୍ଡିଆନର ଗୋଟେ ଖାଇଲେ। ଦେଖ, ସାଉଥ୍ ଇଣ୍ଡିଆନ୍ ଆଉ ଓଡ଼ିଶାର ସେମ୍ ଟିକେ ଥାଉଛି। ଆମର ହେଲେ ସଂକ୍ରାନ୍ତି ହଉ, ଫେଷ୍ଟିଭାଲ୍ ହଉ, କଦଳୀ ପତ୍ରରେ ନ ଭଜା ଛଅ ତୁଣ ଖଟା ମଟା, କିନ୍ତୁ ସାଉଥ୍ ଇଣ୍ଡିଆନର କ'ଣ ଥାଉଛି ନା
ନାଇଁ, ଆକ୍ଚୁଆଲି ଏଇଟା ଭଜା ନଥିଲା।
ଏଠି କିଛି ଭଜା ଭଜି ନଥିଲା ଆକ୍ଚୁଆଲି ଦେଖିବାକୁ ଗଲେ। ତ ଜାନ ମତେ କ'ଣ କହୁଥିଲେ, ଏବେ ଘରୁ ଗଲା ପରେ ତୁ ବି କଦଳୀ ପତ୍ରରେ ଏଇଭଳି ରୋଷେଇ କରୁ ନା। ଆଉ ଲଞ୍ଚ ଆମେ କରିଥିଲୁ, ତ ଏବେ ଆଉ ଖାଉନୁ। ରାତିରେ ଡିନର ଆସିଲା ବେଳୁ ନା ଅରେଞ୍ଜ ହେରା କିଣିକି ଆଣିଛି, ତ ଜାନ ଟିକେ ଫ୍ରୁଟ୍ ହେରା ଖାଇବେ ପରା।
ନାଇଁ, ମୁଁ ବି ଖାଇ ନାହିଁ।
କିଛି ଖାଇବେନି ତ ଖାଉନୁ। ଏବେ ଆମେ ଯେଉଁ ଫ୍ରେଶ୍ ହବୁ, ଡ୍ରେସ୍ ଚେଞ୍ଜ କରୁ, ମୁଁ ଆପଣମାନଙ୍କ ସାଥିରେ ସକାଳୁ ପୁଣି କଥା ହେଉଛି। ଫ୍ରେଣ୍ଡସ୍, ଆଜିର ଦିନଟା ବି କେମିତି ଗଲା ଆପଣଙ୍କ ସାଥିରେ ସେୟାର କଲି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗେ। ରହୁଛି, ପୁଣି ମିଶୁଛି କାଲିର ନୂଆ ନେକ୍ସଟ ଟ୍ରିପ୍ ସାଥିରେ। Bye, good night.